କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଆମର ଆଜିର ଅତିଥି ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ। ରାଜ୍ୟ, ଦେଶ ଏବଂ ଦେଶ ବାହାରେ ବହୁ ସ୍ଥାନରେ ନିଜର ନୃତ୍ୟ ପ୍ରତିଭା ପ୍ରଦର୍ଶନ କରି ସେ ଉଚ୍ଚ ପ୍ରଶଂସିତ ଏବଂ ପୁରସ୍କୃତ। ନିଜେ ଓଡ଼ିଶୀ ନୃତ୍ୟ କରିବା ସହିତ ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଛନ୍ତି। ଏସବୁ ବାଦ ତାଙ୍କ ପ୍ରତିଭାର ଆଉ ଏକ ବଳିଷ୍ଠ ଦିଗ ହେଲା ସେ ଜଣେ ସୁଲେଖିକା। ଗତକାଲି ତାଙ୍କ ଲିଖିତ ପୁସ୍ତକ Priya and Pritam Meet Their Friend ଲୋକାର୍ପିତ ହୋଇଛି। ଆମ ଆଜିର ଅତିଥି ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସୁଲେଖିକା ଲୀନା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ପୁସ୍ତକ ଗତକାଲି ଲୋକାର୍ପିତ ହୋଇଛି ଏବଂ ଯେହେତୁ ବଡ଼ଦିନ, ତା ପାଇଁ ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ। ହଁ, Merry Christmas to you.
madam. ଆଜ୍ଞା, ଜଣେ ପ୍ରତିଷ୍ଠିତ ଲେଖିକା ଭାବରେ ଆପଣ ଏବେ ବର୍ତ୍ତମାନ ନୂଆ ପରିଚୟ ପାଇଛନ୍ତି, କିନ୍ତୁ ଆଗରୁ ଆପଣଙ୍କୁ ସମସ୍ତେ ଜାଣିଥିଲେ ଜଣେ ଓଡ଼ିଶୀ ନୃତ୍ୟଗୁରୁ ଏବଂ ନୃତ୍ୟଶିଳ୍ପୀ ଭାବରେ। ଏ ଲେଖାଲେଖି ଆଡ଼କୁ ଆପଣ କେବେଠୁ ଢଳିଲେ?
ନାଇଁ, ମୁଁ ଏଇଟା ଆକ୍ଚୁଆଲି ମୋର ପ୍ରଥମ
ଆଜ୍ଞା ହଁ।
ବହି। ଆଉ ଲେଖା ଆଡ଼କୁ ନାଇଁ, ଛୋଟବେଳୁ ତ ଏମିତି ଲେଖା ଥିଲା, ଓଡ଼ିଆ ପାଇଁ ଥିଲା ଗୋଟେ ଅନୁରାଗ।
ହୁଁ
ବୋଉ ମୋର ଲେଖାଲେଖି କରେ, ମୋ ଅଜା ସିଏ ବି ଲେଖାଲେଖି କରୁଥିଲେ।
ହୁଁ ହୁଁ। ଲେଖାଲେଖି କରନ୍ତି?
ଆଜ୍ଞା।
ଆଜ୍ଞା।
ଆମର ବଂଶୀବିଳାସର ଯେଉଁ ଆମର ଯେଉଁ ଅନୁଷ୍ଠାନ ବଂଶୀବିଳାସ, ଆମେ ଛୋଟବେଳୁ ଏଇ କୃଷ୍ଣ ଲୀଳା କରି ଆସିଛୁ।
ହୁଁ ହୁଁ।
ଏଇ ଯେଉଁ ଲୀଳାର ଯେତକ ସବୁ ସ୍କ୍ରିପ୍ଟ ସବୁ ବୋଉ ହିଁ ଲେଖେ।
ଆଚ୍ଛା।
ତା ଛଡ଼ା ତାର ବହୁତ ଗୁଡ଼ିଏ ବହି ସେ ଲେଖିଛି, ଯେମିତି ଜଗତଜନନୀ ବିଷ୍ଣୁପ୍ରିୟା ଏମିତି। ତ ଛୋଟବେଳୁ ଥିଲା ତାର ଗୋଟେ ପ୍ରଭାବ ତ ଥିଲା।
ଆଚ୍ଛା, ସମସ୍ତେ ଲେଖାଲେଖି ଆରମ୍ଭ କଲେ କାହାକୁ ନା କାହାକୁ ପଢ଼ିକି, କାହାକୁ ଫଲୋ କରିକି ଆଗକୁ ବଢ଼ନ୍ତି। ଆପଣ କାହାକୁ ଫଲୋ କଲେ ଏ ସମୟରେ?
ନାଇଁ, ଫଲୋ ନା, ଆକ୍ଚୁଆଲି ଏଇ ଯେଉଁ ଲେଖାଟି, ଏଇଟା ଅନୁଭବ, ଯାହା ବି ଅନୁଭବ କରିଛି ତାକୁ ଲେଖିବାକୁ ଇଚ୍ଛା ହେଲା।
ଆଚ୍ଛା। ହଁ ହଁ ହଁ।
ଏଇଠି ପିଲାଙ୍କ ପାଇଁ ଏଇ ବହିଟି। ତ ପିଲାଙ୍କ ସାଙ୍ଗରେ ଏମିତି ଗପ କହୁ କହୁ ତାଙ୍କ ମା ମାନେ କହିଲେ, ଆରେ ୟାକୁ ଲେଖିଦଉନୁ କାହିଁକି?
ହଁ ହଁ। ହଁ ହଁ। ହଁ ହଁ।
ସେଇଥିପାଇଁ ହିଁ ଲେଖିଦେଲି। ମୁଁ ଆଗରୁ କେବେ ଲେଖିନଥିଲି, ଜାଣିନଥିଲି ବି କେମିତି ଲେଖନ୍ତି।
ହଁ ହଁ। ଆଜ୍ଞା।
ଯାହା ଅନୁଭବ କରିଛି ତାକୁ ଲେଖିଦେଇଛି।
ପୁସ୍ତକର ବିଷୟବସ୍ତୁ କ'ଣ ଟିକେ କୁହନ୍ତୁ।
ଏଇ ପୁସ୍ତକଟି ହେଉଛି ପିଲାଙ୍କ ପାଇଁ।
ହଁ।
ଦିଓଟି ଛୋଟ ପିଲା, ପ୍ରିୟା ଆଉ ପ୍ରୀତମ, ତାଙ୍କର ବି ଛୋଟ ଦିନରୁ ତାଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସେ, ଯେମିତି ଆଜିକାଲି ପିଲାଙ୍କର ଆଉ ମାନେ ସହପାଠୀମାନଙ୍କର ପରିହାସ ସହିବାକୁ ପଡ଼େ, ଇଆଡ଼େ ଶିକ୍ଷକଙ୍କ ତାଗିଦ, ଇଆଡ଼େ ବାପା ମାଆଙ୍କର ଅନୁଶାସନ।
ଆଜ୍ଞା। ହଁ ହଁ। ହଁ ହଁ। ହୁଁ ହୁଁ
ବେଳେବେଳେ ତାଙ୍କ ମନରେ ସବୁ ଦୁଃଖ ଆସିଛି, ବିରକ୍ତି ଆସେ, କ୍ରୋଧ ବି ଆସେ।
ହୁଁ ହୁଁ।
କିନ୍ତୁ ସେମାନେ କେମିତି ଆ ଭିତରୁ ବାହାରିବେ ସେଟା ଜାଣନ୍ତି।
ହଁ
ସେମାନେ ଚାହାନ୍ତି ଗୋଟେ ସିମ୍ପଲ୍ ଚାଇଲ୍ଡହୁଡ଼, ଗୋଟେ ଏନ୍ଜୟ କରିବାକୁ ତାଙ୍କ ଚାଇଲ୍ଡହୁଡ଼।
ହଁ। ଆଜ୍ଞା।
ତ ସେମାନେ ଭାବିପାରନ୍ତିନି କ'ଣ କରିବେ। ସେଇ ସମୟରେ ତାଙ୍କ ପାଖରେ କୃଷ୍ଣ ଆସିକି ପହଞ୍ଚିଛନ୍ତି।
ଆଜ୍ଞା।
ତ ତାଙ୍କ ଚରିତ୍ର ଅନୁଧ୍ୟାନ କରି ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ କରିକି ତ ସେମାନେ କେମିତି ତାଙ୍କର ଅତି ସରଳ ସମାଧାନ ପାଉଛନ୍ତି ତାଙ୍କର ସବୁତକ ସମସ୍ୟାର, ସେଇ ତାରି ଉପରେ ହିଁ।
ହଁ। ଆଜ୍ଞା। ହଁ ହଁ।
ଖାସ କରିକି ଛୁଆମାନଙ୍କ ପାଇଁ ହିଁ।
ଆଜ୍ଞା।
ଆଜ୍ଞା, ତ ଛୁଆମାନଙ୍କୁ କାହିଁକି ଆପଣଙ୍କର ଟାର୍ଗେଟ ରହିଲା କି ଏଇ ବର୍ଗର ମାନଙ୍କ ପାଇଁ ମୁଁ ଲେଖିବି?
ଆକ୍ଚୁଆଲି ଯେତେବେଳେ ମୁଁ US ଆମେରିକାକୁ ଗଲି, ମୋର ଝିଅଟି ବହୁତ ଛୋଟ ହେଇଥିଲା, 3 ବର୍ଷ ହେଇଥିଲା। ଏଠି ଆମେ ସବୁବେଳେ ପ୍ରାୟ ଯେତେବେଳେ ଆମେ ବଢ଼ି ଆସିଛୁ, ପରିବେଶଟା ସବୁବେଳେ କୃଷ୍ଣ ନାଁ କୀର୍ତ୍ତନ, ବାପା ସେମିତି ଆମକୁ ପରିବେଶରେ ବଢ଼େଇଥିଲେ। ହଠାତ୍ କିନା ଯାଇକି ମୁଁ ଯେତେବେଳେ USରେ ପହଞ୍ଚିଲି, କଲମ୍ବସ୍ ଇଣ୍ଡିଆନାରେ, ସେଠି ମନ୍ଦିରଟେ ବି ନଥିଲା।
ହୁଁ ହୁଁ ହୁଁ
ଆଉ ଯଦି ମୁଁ ଚାହିଁବି କାହା ସାଙ୍ଗରେ ଗୋଟେ କୃଷ୍ଣ କଥା କହିବାକୁ, ଭଜନଟେ କରିବାକୁ, ମୁଁ କେହି ପାଉନଥିଲି।
ହୁଁ ହୁଁ।
ଆଉ ମୋ ଝିଅଟିକୁ ବି ପଢ଼ିବାର ବହୁତ ସଉକ ଥିଲା। ସେ ସେତେବେଳେ ମୁଁ ତାକୁ ଏଇ କୃଷ୍ଣଙ୍କର ସବୁ ଯେଉଁ ବହି ଏମିତି ଚିତ୍ର ଥିବ ତାକୁ ଦେଖେଇ ଦେଉଥାଏ, ଆଉ ସେ ତାକୁ ଖୁସି ଲାଗୁଥାଏ, ଆଉ ତାର ବି ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ବଢ଼ିଲା।
ଆଜ୍ଞା। ଆଜ୍ଞା।
ତ ପାଖରେ ତାର ସବୁ ଯେଉଁ ସାଙ୍ଗ ଥିଲେ, କେମିତି ମୁଁ ତାକୁ ଆ ଭିତରକୁ ଆଣିବି ବୋଲି ଗୋଟେ ସବୁ ସାଙ୍ଗମାନଙ୍କୁ ଡାକିକି, ଆଉ ଡାକିଲେ ତ ଏମିତି କେହି ଆସିବେନି, ତ ଆମେ ସବୁବେଳେ କହୁଥିଲୁ ୱିକେଣ୍ଡ ପାର୍ଟି, ସେ ଗୋଟେ କୃଷ୍ଣ ପାର୍ଟି ବୋଲି ଆମେ କହୁଥିଲୁ।
ହଁ ହଁ।
ଆଉ ତ ସାଙ୍ଗମାନେ ଆସନ୍ତି, ପାର୍ଟି ନାଁରେ ସବୁ ଆସନ୍ତି।
ସେଇଟା ୱିକେଣ୍ଡ ପାର୍ଟି ଜାଗାରେ କୃଷ୍ଣ ପାର୍ଟି ଆପଣ ରଖୁଥିଲେ।
ହଁ,
କୃଷ୍ଣ ଭାଇ।
ଆଜ୍ଞା।
ସୋ ଆମେ କ'ଣ କରୁଥିଲୁ, ଏ ଯେଉଁ ଘରେ ପିଜ୍ଜା ବନଉଥିଲୁ, ଇଏ କରୁଥିଲୁ, because pizza ନାଁରେ ତ ପିଲା ଆସିବେ।
ହଁ ହଁ। ହଁ ହଁ ହଁ। ଆଜ୍ଞା।
ଆଉ ତାଙ୍କୁ ଶିଖଉଥିଲି ଏଇ ଯୋଉ ଠାକୁରଙ୍କୁ ଭୋଗ ଦେବା, ସେଇଠି ଭଜନ ଶିଖଉଥିଲି, ସବୁ ଏକାଠି ଗାଉଥିଲୁ, ନାମ କୀର୍ତ୍ତନ କରୁଥିଲୁ, ସେଇଠି ଟିକେ ତାଙ୍କୁ ନାଚ ଶିଖଉଥିଲି।
ହଁ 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 ହଁ
ଏମିତି ହେଇକି ଏଇଟା ଗଢ଼ି ଉଠିଲା।
ହଁ ହଁ।
କିନ୍ତୁ ଯେତେବେଳେ ପଳେଇ ଆସିଲି ବାଙ୍ଗାଲୋରକୁ, ମୁଁ ଭାବିଲି ଏଠି ଆହୁରି ବେଶୀ ମିଳିବ ତାକୁ ସ୍କୋପ୍, କିନ୍ତୁ ଏଠି ଓଲଟା ହେଇଥିଲା।
ଆଜ୍ଞା। ହୁଁ ହୁଁ।
ମାନେ ସେଠି ଆଟଲିଷ୍ଟ ଯେହେତୁ ଲୋକମାନେ ଦୂରରେ ଅଛନ୍ତି, ସେମାନେ ଚାହାନ୍ତି ତାଙ୍କ ପିଲାମାନେ ଟିକେ ଇଣ୍ଡିଆନ୍ କଲଚର
ଆଜ୍ଞା, ହଁ
ଜାଣନ୍ତୁ।
ସାଙ୍ଗେ ଜାଣନ୍ତୁ, ସେଥିପାଇଁ ସେମାନେ ବି ବହୁତ ଖୁସିରେ ପଠେଇ ଦିଅନ୍ତି ପିଲାଙ୍କୁ ଯା ବୋଲି।
ହଁ ହଁ
ଏଠି କିନ୍ତୁ ସେଟା ଆଉ ମିଳିଲାନି।
ହଁ ହଁ
ଆକ୍ଚୁଆଲି ସମସ୍ତେ ଏତେ ବିଜି ଲାଇଫ୍ ଯେ ସେଥିପାଇଁ ଗୋଟେ ମୋ ସାଙ୍ଗଟେ ଥିଲା, ତାର ଦିଓଟି ଛୁଆ, ତାଙ୍କୁ ଏମିତି ଗପ କହୁ କହୁ ସେ କହିଲା, ଆରେ ତୋର ଯେତିକି ଅନୁଭବ ତାକୁ ତୁ ଲେଖିଦଉନୁ କାହିଁକି?
ହଁ। ଆଜ୍ଞା।
ଆ ପରେ ହୁଏତ ମାନେ ପିଲା ଏଇ ଏମିତି ବଢ଼ିବେ କି ନାଇଁ କେଜାଣି।
ଓହୋ।
କାରଣ ଆଗରୁ ଆମେ ସବୁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବଢ଼ୁଥିଲୁ,
ହଁ ହଁ
ହୁଁ ହୁଁ ବିଲକୁଲ।
ମାନେ ଆମେ ସବୁ ଜେଜେ ଜେଜେମା ତାଙ୍କ ଗପ ଶୁଣି ଶୁଣି ସେଇଠୁ ଶିକ୍ଷା ଯାହା ପାଉଥିଲୁ।
ହଁ ହଁ
ଏବେ କିନ୍ତୁ ନ୍ୟୁକ୍ଲିୟର ସେଟଅପ୍ରେ ଆମେ ହାର୍ଡଲି କାହା ସାଙ୍ଗରେ ମିଶୁଛୁ କି ଜାଣିବାକୁ ପାଉଛୁ ଅନ୍ୟ କାହାଠୁ।
ହଁ ହଁ ହଁ। ଆଜ୍ଞା।
ଆମେ ନିଜେ ନିଜ ପାଇଁ ଖାଲି ବଞ୍ଚି ଯାଉଛୁ, ବାସ୍ ସରିଲା କଥା।
ହଁ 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 ହଁ। ମ୍ୟାଡ଼ାମ୍, ଆହୁରି ବି କଥା ହେବା ଏଇ ବହିକୁ ନେଇ, କିନ୍ତୁ ଆମେ ଏଠି ଦର୍ଶକଙ୍କୁ ଟିକେ କହି ରଖିବା ଯେ ଆପଣ ଚାହିଁଲେ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ, କିଛି ପ୍ରଶ୍ନ ବି ଚାହିଁଲେ ଆପଣ ପଚାରିପାରିବେ।
ସେ ଆଜ୍ଞା,
ସେଥିପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି ସେଇଠି ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ିବ। ମାନେ ଦର୍ଶକ ଯୋଡ଼ି ହେଲେଣି ବିଭୁରଞ୍ଜନ, କଥା ହେଇ ନେବା। ତୁଷାର ଆମକୁ ଫୋନ୍ କରିଛନ୍ତି ଭୁବନେଶ୍ୱରରୁ।
ତୁଷାର ଅଛନ୍ତି।
ଆପଣଙ୍କୁ ସ୍ୱାଗତ ତୁଷାର ବାବୁ।
ସମ୍ବଲପୁରରୁ।
ଓକେ।
ସମ୍ବଲପୁରରୁ। କୁହନ୍ତୁ ତୁଷାର ବାବୁ।
ହଁ, ଆପଣ ସମସ୍ତଙ୍କୁ ନମସ୍କାର ଆଉ ଲୀନା ମ୍ୟାଡ଼ାମକୁ ବି ନମସ୍କାର।
ଆପଣଙ୍କୁ ବି ସୁପ୍ରଭାତ। ହଁ
ନମସ୍କାର।
ଆଉ କଥା ହେଉଛି, ଦେଖନ୍ତୁ, ସମୟ ଗଡ଼ି ଗଡ଼ି ଯାଉଛି। ଆଜି ଦୁନିଆରେ ଏ ଯୋଉ ପପ୍ ସଙ୍ଗୀତ, ତାପରେ ଏ ଯୋଉ ଆଧୁନିକ ଗୀତ ସତ୍ତ୍ୱେ ଲୀନା ମ୍ୟାଡ଼ାମ ଜଣେ ଯୁବତୀ, ଅଥଚ ଶାସ୍ତ୍ରୀୟ ସଙ୍ଗୀତ ନାଚକୁ ନିଜ ଜୀବନର ଅଙ୍ଗ ଭାବରେ ଗ୍ରହଣ କରିଛନ୍ତି।
ହଁ। ଆଜ୍ଞା।
ମୁଁ ଜଣେ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ, ଓଡ଼ିଶା ତରଫରୁ, ଓଡ଼ିଆ ଭାଷା ତରଫରୁ ଏବଂ ଅଧ୍ୟାପକ ନୁହନ୍ତି ଛାତ୍ର, ଓଡ଼ିଆ ଛାତ୍ର ହିସାବରେ ତାଙ୍କୁ ପ୍ରଣାମ କରୁଛି ଆଜି ଏ ଓଡ଼ିଶା ମାଟିରେ।
ହୁଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଉ ମୋ ପ୍ରଶ୍ନ ହେଲା ସାର୍, ମୁଁ କହିବାକୁ ଚାହୁଁଛି
ହଁ।
ହଁ ହଁ
ଯେ ଆଜି ଲୀନା ମହାନ୍ତିଙ୍କର ଗୁରୁ କିଏ? ଆଉ ମୁଁ ଶୁଣିଛି ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଥିଲେ ଆମର ଭୁବନେଶ୍ୱରକୁ, ସେତେବେଳେ ଆମର କେଳୁଚରଣ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବାଜପେୟୀଙ୍କୁ ସେ ପ୍ରଣାମ କରିବା
ହୁଁ ହୁଁ
ହଁ
ପୂର୍ବରୁ ବାଜପେୟୀ ତାଙ୍କୁ ପ୍ରଣାମ କରିଦେଇଥିଲେ ବୋଲି ମୁଁ ଶୁଣିଛି।
ହଁ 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 ହଁ।
ହୁଁ ହୁଁ।
ତେଣୁ ମୁଁ ଜାଣିବାକୁ ଚାହେଁ, ଏଇ ଶାସ୍ତ୍ରୀୟ ଯୋଉ ନୃତ୍ୟ ସେ ନେଇଛନ୍ତି, ଏ ତାର ଆଗାମୀ କଣ ଏବଂ ସେ କଣ କରିବେ ଓଡ଼ିଶା ପାଇଁ, ପରବର୍ତ୍ତୀ ପିଢି ପାଇଁ ସେ କି ଆଶୀର୍ବାଦ ଦେବେ, କି ଉପଦେଶ ଦେବେ ଏବଂ କେମିତି ପରବର୍ତ୍ତୀ ପିଢି ପାଇଁ ପଢିବେ?
ଆଜ୍ଞା ଆଜ୍ଞା, ନିଶ୍ଚୟ ଆମେ ଜାଣିବା।
ବହୁତ ସୁନ୍ଦର ପ୍ରଶ୍ନ।
କେବଳ ଭବିଷ୍ୟତ ଯୋଜନା ନୁହେଁ, ପ୍ରକୃତର ଅତୀତ କିଭଳି ଥିଲା, କେଉଁଠୁ ଓଡ଼ିଶୀ ନୃତ୍ୟ ଆରମ୍ଭ ହୁଏ ଆଉ ସେଥିପାଇଁ ପ୍ରେରଣା କିଏ ଥିଲେ, ସେ ସମ୍ପର୍କରେ ବି ମଧ୍ୟ ଆମେ ନିଶ୍ଚୟ ଜାଣିବା। ଲୀନା ମ୍ୟାଡ଼ାମ, ଏଇ ଓଡ଼ିଶୀ ନୃତ୍ୟ ଆରମ୍ଭ ହୁଏ କେମିତି, କେଉଁ ପରିବେଶରେ, କେଉଁ ଜାଗାରୁ, କେମିତି ଆରମ୍ଭ କଲେ ଏବଂ ଭବିଷ୍ୟତ ଯୋଜନା ଲକ୍ଷ୍ୟ କ'ଣ ରହିଛି ଓଡ଼ିଶୀ ନୃତ୍ୟକୁ ନେଇ?
ମୁଁ ବହୁତ ଛୋଟ ଥିଲି, 4 4.5 ବର୍ଷର ହେଇଥିବି ସେତେବେଳେ। ବାପା ବୋଉଙ୍କର ଇଚ୍ଛା ହେଲା ଯେ ମୁଁ ନାଚ ଶିଖେ ବୋଲି।
ହଁ ହଁ।
ମୋର ଦାଦା ସୂର୍ଯ୍ୟ ମହାନ୍ତି, ସେ ସେତେବେଳେ NSD, national school of ଡ୍ରାମାରେ ସେଠି ପଢ଼ୁଥିଲେ।
ଆଜ୍ଞା।
ତ ସିଏ ଆସିକି କହିଲେ, ସିଏ ବହୁତ ମିଶୁଥିଲେ ଗୁରୁ ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସଙ୍କ ସାଙ୍ଗରେ।
ଆଜ୍ଞା।
ତ ସିଏ କହିଲେ ସିଏ ହିଁ ଆସିବେ।
ହଁ ହଁ
ତ ସାର୍ ଆସିଲେ। ମୁଁ ସେତେବେଳକୁ ଜାଣିନଥିଲି କ'ଣ ପାଇଁ ଆସିଛନ୍ତି କ'ଣ ନାହିଁ।
ହଁ ହଁ।
ତ ସାର୍ ଆସିଲେ, ଆସିକି ମୋ ହାତରେ ଗୋଟେ ଏମିତି ନାଲି ସୂତାଟେ ବାନ୍ଧିଦେଲେ, କହିଲେ ଆଜିଠୁ ମୁଁ ତୋତେ ନେଲି।
ଆଜ୍ଞା। ହଁ ହଁ
ତାପରଠୁ ତାଙ୍କ ପାଖରେ ନାଚ ଶିଖା ଆରମ୍ଭ ହେଇଛି। କିନ୍ତୁ ମୁଁ ତ ଜାଣିନଥିଲି ନାଚ କ'ଣ, ସେତେବେଳକୁ ବହୁତ ଛୋଟ ଥିଲି।
ହଁ। ଆଚ୍ଛା।
ତାଙ୍କ ସାଙ୍ଗେ କଥା ହେବାକୁ ବହୁତ ଭଲ ଲାଗେ ଭାରି, ପିଲାଙ୍କ ସାଙ୍ଗରେ କେମିତି ମୋତେ ମୋ ମନକୁ ନେଇକି ବହୁତ ସୁନ୍ଦର କିନା ତାଙ୍କ ସାଙ୍ଗରେ ଗୋଟେ ମାନେ ମିଶି ଯାଇଥିଲି।
ହଁ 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 ହଁ।
ତ ସେତେବେଳେ କିନ୍ତୁ ସିଏ ତାଙ୍କର ଛାତ୍ରୀ ଯେଉଁ ଇନ୍ଦ୍ରାଣୀ ରହମାନ, ସିଏ ହିଁ ପ୍ରଥମେ ଓଡ଼ିଶୀକୁ ଦେଶ ବାହାରକୁ ନେଇକି ଯାଇଥିଲେ ତାଙ୍କ ଛାତ୍ରୀ ଇନ୍ଦ୍ରାଣୀ ରହମାନଙ୍କ ସାଙ୍ଗରେ।
ହଁ ହଁ।
ଆଉ ଯେତେବେଳେ ତ ବହୁତ ସମୟରେ ସିଏ ରହୁନଥିଲେ, ଯେତେବେଳେ ରହୁନଥିବେ ତାଙ୍କ ଛାତ୍ରମାନଙ୍କୁ ପଠାନ୍ତି ନାଚ ଶିଖାଇବାକୁ।
ଆଜ୍ଞା। ହଁ ହଁ ହଁ। ଆଜ୍ଞା।
ସେମାନେ ୟଙ୍ଗର, ତ ସେମାନେ କହିବେ ଆରେ ନାଚୁନୁ, ନ ମାନେ ଠିକ୍ ସେ ନ ନାଚି ପାରିଲେ ଯେଉଁ ଗାଳି ଦିଅନ୍ତି, ସେତେବେଳକୁ ମୋ ମନ ଟିକେ ଟିକେ ଛାଡ଼ିଯାଏ, ବିରକ୍ତି ଆସିଯାଉଥିଲା।
ହଁ। ଆଜ୍ଞା।
କିନ୍ତୁ ଫେର ମୁଁ ଅପେକ୍ଷା କରି ବସେ ସାର୍ କେତେବେଳେ ଫେରିବେ।
ହଁ ହଁ।
ତ ଏମିତି ହେଇକି ଗୋଟେ କେମିତି ବାନ୍ଧି ହେଇଗଲି ଏଇ ନାଚ ପାଇଁ।
ଗୋଟେ ନୂଆ ରିଲେସନ ବନିଗଲା।
ହଁ, ତ ତାପରଠୁ ତ ନାଚ ଚାଲିଛି।
ହଁ।
କିନ୍ତୁ ବାପା ତାପରେ କିନ୍ତୁ ବାପା ବୋଉ ଆକ୍ଚୁଆଲି ଆମେ ସବୁ ଭଲ ପଢ଼ୁଥିଲୁ ବି, ତ ମେ
ତାପରେ ସେ ଯାତ୍ରା ଆଗେଇ ଚାଲିଛି ତାହେଲେ।
ହୁଁ ହୁଁ।
ବି କ୍ୟାରିୟର ସେପଟକୁ ପଳେଇଥାନ୍ତା।
ହୁଁ ହୁଁ
ହଁ ହଁ।
କିନ୍ତୁ ବାପା ବୋଉଙ୍କର ଏଇ ଯେଉଁ କୃଷ୍ଣ ନା, ତାଙ୍କର ଗୋଟେ ଭାଗବତର ଗୋଟେ ବାଣୀ, ମୋହର ଲୀଳା ସମୁଦାୟ ଯତ୍ନେ କରିବ ଅଭିନୟ।
ଆଜ୍ଞା। ହଁ ହଁ।
ହୁଁ ହୁଁ
ବାପା ଏଇଟିକୁ ନେଇ ପୁରା ଜୀବନ ସେଇଥିରେ ହିଁ ବିତେଇ ଦେଲେ।
ଆଜ୍ଞା। ହୁଁ ହୁଁ।
ଆମେ ଗୋଟେ ଦଳ ଗଢ଼ିଥିଲୁ, ବାପା ଗଢ଼ିଥିଲେ ବଂଶୀ ବିଳାସ ଅନୁଷ୍ଠାନ ସଂସ୍ଥା ଅଛି।
ହଁ, ଆପଣଙ୍କର ଗୋଟେ ସଂସ୍ଥା ଅଛି। ଆଜ୍ଞା।
ତ 1983 ମସିହାରୁ ସେଟା
ହଁ ହଁ।
ସେଇ ଯେଉଁ ଅନୁଷ୍ଠାନ ଆମକୁ ସବୁ କହୁଥିଲେ କୃଷ୍ଣ ଲୀଳା ପ୍ରଚାର, ସେଇଆ ହିଁ ଥିଲା ତାର ମୁଖ୍ୟ, ଆଉ ମାଧ୍ୟମ ଥିଲା ଓଡ଼ିଶୀ ନୃତ୍ୟ।
ହଁ ହଁ। ଆଜ୍ଞା। ହୁଁ ହୁଁ। ହଁ ହଁ।
ତ ଏମିତି ନୁହଁ ଯେ ମୁଁ ଓଡ଼ିଶୀ ନାଚିବା ପାଇଁ ନାଚୁଥିଲି କି ଓଡ଼ିଶା ପାଇଁ କିଛି କରୁଥିଲି।
ହଁ ହଁ।
କୃଷ୍ଣଙ୍କର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଆପଣ ଗୋଟେ ମାଧ୍ୟମ ଥିଲା ଓଡ଼ିଶୀ।
କୃଷ୍ଣଲୀଳା ପ୍ରଚାର ହିଁ ମେନ୍ ଥିଲା, ମାଧ୍ୟମ ଥିଲା ଓଡ଼ିଶୀ।
ହଁ ହଁ।
କିନ୍ତୁ ସେଇ ଯେହେତୁ ଓଡ଼ିଶୀ ମାଧ୍ୟମ ଥିଲା, ବହୁତ ଗୁରୁ ସେତେବେଳେ ଘରକୁ ଆସୁଥିଲେ ଯେମିତି।
ହଁ ହଁ। ହଁ। ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ଖାଲି ଅଟକେଇବି, ଦୁଇ ଜଣ ଦର୍ଶକ ଯୋଡ଼ିଲେଣି, ତାଙ୍କ ସହିତ କାହିଁ କଥା ହେଇନେବା।
ଆଜ୍ଞା ଆଜ୍ଞା,
ମନୋଜ ରହିଛନ୍ତି ଭୁବନେଶ୍ୱରରୁ, ଆମକୁ ଫୋନ୍ କରିଛନ୍ତି। ମନୋଜ ବାବୁ, ସୁପ୍ରଭାତ ଆପଣଙ୍କୁ।
ଆଜ୍ଞା ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମନୋରଞ୍ଜନ ବାବୁ, ସୁପ୍ରଭାତ ଆପଣଙ୍କୁ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ସୁପ୍ରଭାତ।
ଆଜ୍ଞା, କଥା ହୁଅନ୍ତୁ ମ୍ୟାଡ଼ାମଙ୍କ ସହିତ।
ଆଉ କଳିଙ୍ଗ ଟିଭି ଆଉ ଆପଣଙ୍କୁ, ସାର୍ଙ୍କୁ ଆଉ ମ୍ୟାଡ଼ାମକୁ ମୋ ତରଫରୁ ବା ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଆପଣଙ୍କୁ ବି ସାର୍।
ଆଉ ବିଶେଷ କରି ମ୍ୟାଡ଼ାମଙ୍କର ଯୋଉ ଚାଲିଛି ଏବେ ତାଙ୍କର ଲାଇଫ ଷ୍ଟାଇଲ, ଆଉ ସେଟା କେମିତି ଆସିଲା, ଆଉ ଶ୍ରୀକୃଷ୍ଣଙ୍କର କେମିତି ସେ ଅତ୍ୟନ୍ତ ନିବିଡ଼ ହେଇଗଲେ ପାଖାପାଖି, ତ ସେ ବିଷୟରେ ଆଉ ମୋର ଗୋଟେ ବିଶେଷ ରିକ୍ୱେଷ୍ଟ ରହିବ ଯେ ଯଦି ସେ ଗୀତ ଗୋବିନ୍ଦର ଗୋଟେ ଲାଇନ ଯଦି ଆମ ପାଖରେ ସେୟାର କରିବେ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ, ନିହାତି ଶୁଣିବା। ହୁଁ, ଗୀତ ଗୋବିନ୍ଦର ଗୋଟେ ଲାଇନ୍ ନିହାତି ଭାବରେ ଶୁଣିବା।
ଗୀତ ଗୋବିନ୍ଦର ଗୋଟେ ଲାଇନ୍ ଶୁଣିବା ପାଇଁ ସେ ଚାହୁଁଛନ୍ତି।
ହେଲେ।
ନିଶ୍ଚୟ ଆମେ ଆଶା କରିବୁ କି ମ୍ୟାଡ଼ାମ୍ ଆପଣଙ୍କୁ ଗୀତ ଗୋବିନ୍ଦର କିଛିଟା ବି ଶୁଣେଇବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ।
କିନ୍ତୁ ଆମେ ପ୍ରଥମେ ବିଭୁରଞ୍ଜନ ସେଇ ସଂସ୍ଥା ବିଷୟରେ କଥାବାର୍ତ୍ତା ହେଇନେବା, ଯେଉଁ ବିଷୟରେ ମ୍ୟାଡ଼ାମ୍ କହୁଥିଲେ, ବଂଶୀ ବିଳାସ ବିଷୟରେ ଆପଣ ମ୍ୟାଡ଼ାମ୍ କହୁଥିଲେ।
ଆଜ୍ଞା। ତ ସେଇଠି ସେତେବେଳେ ଗୁରୁ ଦେବପ୍ରସାଦ ଦାସ ଆସିଲେ, ଗୁରୁ ବାଳକୃଷ୍ଣ ଦାସ, ଏ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସେତେବେଳେ ସାର୍ ଆସିଥିଲେ ଆମକୁ।
ହୁଁ। ହଁ ହଁ।
ବସନ୍ତ ରାସ ଆମର ଡ୍ୟାନ୍ସ ଡ୍ରାମା ସେତେବେଳେ ଷ୍ଟାଇଲରେ ହେଉଥିଲା।
ଆଜ୍ଞା।
ବହୁତ ଛୋଟ ଛୋଟ ଆମେ ଥିଲୁ, ପ୍ରାୟ 18-20 ଜଣ ଝିଅ ଆମେ ଏକାଠି ହେଲୁ। ସବୁଦିନ ଏଇଟା ଗୋଟେ ରୀତିମତ ସବୁଦିନ ଚାଲିଥିଲା, ପ୍ରାକ୍ଟିସ୍ ହେବ, ମ୍ୟୁଜିକ୍ ବୋଉ ଲେଖୁଥିଲା, ଆଉ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ତାଙ୍କର ଲେଖାକୁ ନେଇକି ଆଉ ବୋଉର କିଛି କିଛି ଲେଖା, ଏମିତି ସବୁ ମିଶିକି ଆମେ ଡ୍ୟାନ୍ସ ଡ୍ରାମା ତିଆରି କରିବୁ।
ହଁ ହଁ। ହଁ ହଁ। ଆଜ୍ଞା। ହଁ ହଁ।
ମାନେ ଇଟ୍ସ ପୁରା ପ୍ରୋସେସଟା ହିଁ ଚାଲୁଥିଲା। ଆମେ ଦେଖୁଥିଲୁ ସବୁଦିନ ଲେଖା ହେଉଛି, ସାର୍ ଆସୁଛନ୍ତି, ବାଳକୃଷ୍ଣ ସାର୍ ଆସୁଛନ୍ତି, ମ୍ୟୁଜିକ୍ ଦେଉଛନ୍ତି, ତାପରେ ଦେବ ସାର୍ ଆସିବେ, ଆମକୁ ଶିଖେଇବେ ନାଚ।
ହଁ ହଁ ହଁ। ଆଜ୍ଞା। ହୁଁ।
ତ ଆମେ ପୁରା ବଢ଼ିଛୁ ହିଁ ସେଇଠି। ତାପରେ ଯେତେବେଳେ ପ୍ରୋଗ୍ରାମ୍ ବି ହେବାର ଥିବ, ଯେଉଁ ସେଟ୍ ହେକା ସବୁ ତିଆରି ହେଇକି ବସ୍ ଉପରେ ଲଦା ହେବ ଆଉ ସମସ୍ତେ ଆମେ ଯିବୁ। ସେତେବେଳେ ବାପା ବୁଲି ବୁଲି ସବୁ ଓଡ଼ିଶାର ସବୁ ଗାଁରେ, ପୁରୀ, ଯେଉଁଠି ବି ହଉ, ଆମେ ଯାଇକି ଲୀଳା କରୁଥିଲୁ।
ହଁ। ଆଜ୍ଞା।
ଆଉ ସେଇ ଲୀଳାର ଗୀତ ଗାଇ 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 ହିଁ ବଡ଼ ହେଇଯାଇଛୁ।
ହଁ ହଁ।
ଆଉ କୃଷ୍ଣ ପାଇଁ ପ୍ରୀତି ବି ସେଇଠୁ ହିଁ ଜନ୍ମିଛି।
ହଁ ହଁ। ମ୍ୟାଡ଼ାମ୍, ଏଇ ପୁସ୍ତକ ବିଷୟରେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ, କେତେ ସମୟ କେତେ ଦିନ ଲାଗିଥିଲା ଏଇ ପୁସ୍ତକ ରଚନା କରିବା ପାଇଁ?
ଆଜ୍ଞା। ଆକ୍ଚୁଆଲି ହଠାତ୍ କିନା ବାପାଙ୍କ ପରେ ଏଇ 2 ବର୍ଷ ତଳେ ବାପା ଦେହ ରକ୍ଷା କଲେ।
ହଁ ହଁ। ହଁ ହଁ। ଆଜ୍ଞା।
ଆଉ ମୁଁ ତାପରେ ଭାବିପାରିଲି, ମୁଁ କହିଲି ଆମେ ଯେଉଁ ଯେମିତି ବଢ଼ି ଆସିଛୁ, ସେ ଯେତେବେଳେ ଆଜିକାଲିକା ପିଲାଙ୍କୁ ମୁଁ ଦେଖୁଛି, ମାନେ ସେଟା ଗୋଟେ ବହୁତ ଭିନ୍ନ ଦୁନିଆରେ ସେମାନେ ଅଛନ୍ତି। ସେମାନେ ତାଙ୍କର ସବୁ ବହୁତ କଥା ଜାଣୁଛନ୍ତି, କିନ୍ତୁ ନିଜ ସଂସ୍କୃତି, ନିଜ ଐତିହ୍ୟ ତାଠୁ ବହୁତ ଦୂରରେ।
ହୁଁ ହୁଁ।
ତ ତାଙ୍କୁ ଯଦି ମୁଁ କହିବି ଏଇ ଗପ ଗୁଡ଼ା ବି, କୃଷ୍ଣଙ୍କ ଗପ ଗୁଡ଼ା ବି, ସେମାନେ କେତେ ଜାଣିଥିବେ, କେତେ ନ ଜାଣିଥିବେ, କ'ଣ ବୁଝୁଥିବେ। କହିବେ ହଁ ସିଏ ସେ ଏଜ୍ର, ମାନେ କେଉଁ ଏଜ୍ର, ମାନେ ତାକୁ ଆଣିକି ଏବେ ମାନେ ଆଜିକାଲି ଯେ ହଁ କୃଷ୍ଣ କଥାର କିଛି ମହତ୍ଵ ଅଛି, ତାଙ୍କୁ ମୁଁ କେମିତି ବୁଝେଇବି ମୁଁ ଜାଣିପାରିଲିନି।
ହଁ ହଁ। ହଁ। ଆଜ୍ଞା। ହଁ ହଁ।
ସେଥିପାଇଁ ଯେତେବେଳେ କଥା ହେଉଥିଲି ତ ତାଙ୍କରି ପ୍ରୋବ୍ଲେମ୍, ସେମାନେ ଯାହା ଫେସ୍ କରୁଛନ୍ତି ଆଜିକାଲି, ତାକୁ ନେଇକି ସେମାନେ କେମିତି କୃଷ୍ଣ ଚରିତ୍ର ଅନୁଧ୍ୟାନ କରିକି କେମିତି ତା ଦେହରୁ କ'ଣ ସେମାନେ ପାଇପାରିବେ କି ତାଙ୍କର ଯାହା ବି ସଲ୍ଭ କରିବାକୁ କି ମାନେ କେଉଁଠି ଯେତେବେଳେ ନିରାଶ ହେଉଛନ୍ତି ଚାରିଆଡ଼ୁ, ଯଦି ଆମେ ଯେତେବେଳେ କହୁଛନ୍ତି ଛୋଟବେଳୁ ଆମେ ଜାଣିଛୁ ଯେ ହଁ ଭଗବାନ ଅଛନ୍ତି, ଯଦି ଭଗବାନ ଅଛନ୍ତି ସେ ଆମର ସବୁ କିଛି ଜାଣୁଛନ୍ତି, ଆମ ମନ ଭିତର କଥା ବି ଜାଣୁଛନ୍ତି।
ହଁ ହଁ। ଆଜ୍ଞା। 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 ହଁ ହଁ। ଆଜ୍ଞା। ହଁ। ହୁଁ ହୁଁ। ହୁଁ ହୁଁ। ହୁଁ। ଆଜ୍ଞା।
ତାହେଲେ ଯଦି ଆମେ ଗୋଟେ କାହା ପାଇଁ କିଛି ଗୋଟେ ଖରାପ ଭାବନା ବି ମନକୁ ଆସିଛି, ତାହେଲେ ତମେ ଜାଣୁଛନ୍ତି।
ସେ କଥା ବି ଜାଣୁଛନ୍ତି।
ହଁ।
ତ ସେଇଟା ଯଦି ତମେ ଛୋଟବେଳୁ ଜାଣିବ, ମନ ଭିତରେ ସତରେ ସେଟା ଦୃଢ଼ ହେଇକି, ତାହେଲେ ତମେ କାହାର ଗୋଟେ ଖରାପ ଚିନ୍ତା କରିବାକୁ କି କାହାର ଅନିଷ୍ଟ ଭାବିବାକୁ ତମକୁ ବି ବାଧିବ।
ଆଜ୍ଞା। ଆଜ୍ଞା। ବାଧ୍ୟ, ହଁ।
ତ ସେଇଟା ହିଁ। କିନ୍ତୁ ଆଜିକାଲି ପିଲାମାନେ କ'ଣ ସେଟା ଜାଣୁଛନ୍ତି? ମାନେ ଯେ ଗୋଟେ ଭଗବାନଙ୍କ ଉପରେ ନିର୍ଭର କରିବା, ଗୋଟେ ଭରସା ଯେ ହଁ ସେ ଅଛନ୍ତି, ଯାହା ଅସୁବିଧା ହେଲେ ବି ସେ ଗୋଟେ ଅଛନ୍ତି।
ହୁଁ। ହଁ ହଁ। ହଁ ହଁ। ଆଚ୍ଛା।
କେବଳ ଗପ ତ ନୁହେଁ, ଜୀବନକୁ କିଭଳି ଅନୁଶାସିତ କରାଯାଇପାରିବ, କିଭଳି ଅନୁଶାସନ ଜୀବନରେ ଦରକାର।
ହଁ, ଆଉ ଟିକେ ଭଲ ପାଇବା ବି ଦରକାର।
ବିଲକୁଲ, କୃଷ୍ଣର ଅର୍ଥ ହିଁ ପ୍ରେମ।
ଭଗବାନଙ୍କୁ ଟିକେ ଭଲ ପାଇଲେ ନା, ଯଦି ଭଲ ପାଇବା ଆପଣ ଡେଭଲପ୍ କରେଇବେ, ସେ ଆପେ ଆପେ ଆପଣ ଟାଣି ହେଇକି ସେଠିକି ଯିବେ।
ହଁ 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 ହଁ
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ନୀରଜ ଅଛନ୍ତି ଭୁବନେଶ୍ୱରରୁ। ସିଏ କ'ଣ କହିବା ପାଇଁ ଚାହୁଁଛନ୍ତି ଶୁଣିଦେବା। ନୀରଜ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆମ ସହିତ ଆଜି ଅଛନ୍ତି ନୃତ୍ୟାଙ୍ଗନା ତଥା ବର୍ତ୍ତମାନର ଲେଖିକା ମ୍ୟାଡ଼ାମ ଲୀନା ମହାନ୍ତି ଅଛନ୍ତି।
ମ୍ୟାଡ଼ାମଙ୍କୁ ମୋର ନମସ୍କାର।
ନମସ୍କାର।
ଏ ମ୍ୟାଡ଼ାମଙ୍କର ଆଗକୁ କ'ଣ ପ୍ଲାନ୍ ସବୁ ଅଛି?
ହୁଁ ହୁଁ
ଓଡ଼ିଶୀ ନୃତ୍ୟ କରିବେ କି ନାହିଁ? ଆଉ ଆଗକୁ କିଛି ପ୍ଲାନ୍, ବହି ବାହାର କରିବାର କିଛି ପ୍ଲାନ୍ ଅଛି ନା କ'ଣ ଆଗକୁ ପ୍ଲାନ୍ ଅଛି?
ଆଜ୍ଞା ଆଜ୍ଞା, ନିଶ୍ଚୟ ଭବିଷ୍ୟତ ଯୋଜନା ସମ୍ପର୍କରେ କହିବେ ଆପଣଙ୍କୁ।
ମ୍ୟାଡ଼ାମ୍
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ସ୍ନେହା ଅଛନ୍ତି ଭୁବନେଶ୍ୱରରୁ। ସ୍ନେହା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ନମସ୍କାର ଲୀନା ମ୍ୟାଡ଼ାମ, ମୁଁ ସ୍ନେହା ସ୍ମରଣିକା ମହାନ୍ତି କହୁଛି। ମୁଁ ଛୋଟବେଳରୁ ଆପଣ ନାଚ ଦେଖି ଦେଖି ଆସିଛି। ମୁଁ ବହୁତ ଇଣ୍ଟରେଷ୍ଟେଡ କି ଆପଣ ନେକ୍ସଟ କମ୍ପୋଜିସନ ଆପଣ କେବେ ନାଚିବେ, କେବେ ଦେଖିପାରିବି, ଆଉ ଏଇ ଯୋଉ ବହି ଆପଣ ଲେଖିଛନ୍ତି ଏଇଟା ମୁଁ କୋଉଠୁ ପାଇପାରିବି? ମାନେ ମୁଁ ଏତେ ଶୁଣିଲିଣି ଏ ବହି ବିଷୟରେ, ହେଲେ କୋଉଠୁ ଉପଲବ୍ଧ କରିପାରିବି ମୁଁ ସେଇଟା ଜାଣିପାରୁନି।
ବାସ୍।
ଓକେ, ଆପଣ କ'ଣ କରନ୍ତି ସ୍ନେହା ମ୍ୟାଡ଼ାମ?
ମୁଁ ଷ୍ଟୁଡେଣ୍ଟ।
ହୁଁ ହୁଁ ଓଡ଼ିଶୀ ନୃତ୍ୟ ପ୍ରତି ତାହେଲେ ଆପଣଙ୍କର ମ୍ୟାଡ଼ାମଙ୍କର ବହୁତ ସମୟ ଧରି ଆପଣ ଦେଖି ଆସୁଛନ୍ତି।
ହଁ, ମୋର ଗୋଟେ ସାଙ୍ଗ ଅଛି, ସେ ମ୍ୟାଡାମଙ୍କ ଷ୍ଟୁଡେଣ୍ଟ।
ହଁ ହଁ ହଁ
ସେ ଯେତେବେଳେ ବି ତାର ନାଚ, ମୋ ନାଚ ପ୍ରତି ଆଗରୁ ବି ଆକର୍ଷକ ଅଛି, ଯେବେ ମୁଁ ତାକୁ ଦେଖିଛି ସେ ସବୁବେଳେ ଆପଣଙ୍କ ନାଚ ଦେଖେଇବ।
ଆଚ୍ଛା। ହଁ ହଁ ବାহ
ଆଉ ଛୋଟବେଳୁ ହିଁ ମୁଁ ଆପଣଙ୍କ ନାଚକୁ ବହୁତ ହି ଭଲ ପାଇ ଆସିଛି। ସୋ ନେକ୍ସଟ କମ୍ପୋଜିସନ ଆପଣଙ୍କର କେବେ ମତେ ଦେଖିବାକୁ ମିଳିବ?
ବାह। ମ୍ୟାଡ଼ାମ୍ ପ୍ଲିଜ୍।
ଓକେ।
ନାଚ ତ ଚାଲିଛି, ତ କେବେ ଦେଖିବାକୁ ମିଳିବ ମାନେ ଯେଉଁ ଶୋକୁ ଆପଣ ଆସିପାରିବେ, ଯେଉଁ ପରଫର୍ମାନ୍ସକୁ, ସେଇଠି ଆପଣ ଦେଖିବାକୁ ପାଇବେ।
ହଁ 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 ହଁ। ସେ ପଚାରୁଥିଲେ ବୁକ୍ କେଉଁଠୁ ପାଇବେ?
ଆଉ ବହି ତ ବଂଶୀବିଳାସ ଅନୁଷ୍ଠାନ ଯଦି ଭୁବନେଶ୍ୱରରେ ଅଛି, ନହେଲେ ଏଇଠି ଗୋଟେ ନମ୍ବର ଅଛି ସେ ବହିରେ
ହୁଁ ହୁଁ
ହୁଁ ହୁଁ।
ଆକ୍ଚୁଆଲି, ନହେଲେ ମୁଁ ଆପଣଙ୍କୁ ଏବେ ନମ୍ବରଟି କହିଦଉ।
ନିଶ୍ଚୟ ନମ୍ବର ତ କହିଦିଅନ୍ତୁ, ଟିଭିରେ
ହଁ,
ଆପଣ କହିଦିଅନ୍ତୁ, କିଛି ଅସୁବିଧା ନାହିଁ।
କହିଦିଅନ୍ତୁ।
ଆପଣ ଦୁଇଟା ନମ୍ବର ରଖିଦିଅନ୍ତୁ, ସେଠିକି କଲ୍ କଲେ ଆପଣଙ୍କୁ ମିଳିଯିବ। ଯଦି ଆପଣ ଭୁବନେଶ୍ୱରରେ ନାହାନ୍ତି, ଦୂରରେ ଅଛନ୍ତି, ତାହେଲେ କହିଲେ ଆପଣଙ୍କୁ ସେ ପୋଷ୍ଟରେ କରିଦେବେ।
ହୁଁ ହୁଁ।
ଏଯାଏଁ ମୁଁ ଯାଇନି ଫ୍ଲିପକାର୍ଟ କି କ'ଣ, ବଟ୍ ସେଟା ଅଛି।
ହୁଁ ହୁଁ
ଏଇଟା ତ କାଲି ହିଁ ରିଲିଜ୍ ହେଲା, ମାନେ ଲଞ୍ଚ ହେଲା।
ଆଜ୍ଞା ଆଜ୍ଞା। ହଁ ହଁ।
ବଟ୍ ଦୁଇଟି ନମ୍ବର ରଖିଦିଅନ୍ତୁ। ଗୋଟେ ହେଉଛି 9632960144।
ହୁଁ।
ଆଜ୍ଞା, 9632960144।
ହଁ, ଇଦର ଏଇଟା
ଓକେ। ହଁ।
ନହେଲେ 9437025416।
ହୁଁ ହୁଁ
ଆଚ୍ଛା, ଏଇ ଦୁଇଟି ନମ୍ବରରେ।
ଆଜ୍ଞା, ଆଶା କରିବା ଆମେ ସ୍ନେହା ନମ୍ବରଟି ପାଇଯାଇଥିବେ ଏବଂ ଖୁବ୍ ଶୀଘ୍ର ଯୋଗାଯୋଗ କରିବେ ଏବଂ ବହି ମଧ୍ୟ ତାଙ୍କ ହାତରେ ଥିବ, ଆମେ ନିଶ୍ଚୟ ଆଶା କରିବା। ମ୍ୟାଡ଼ାମ୍ ଲୀନା ମହାନ୍ତି, ଆପଣ କହୁଥିଲେ ନୂଆ ପିଢ଼ିର ଯୁବକ ହୁଅନ୍ତୁ ବା ଯିଏମାନେ ନୂଆ ବର୍ଗ ବର୍ତ୍ତମାନ ପିଢ଼ିର, ଆଉ ସେମାନଙ୍କ ପାଖରେ କେଉଁଠି ନା କେଉଁଠି ସମର୍ପିତ ଭାବନା କମିଯାଉଛି।
ଆଜ୍ଞା।
ଯେମିତି କୃଷ୍ଣଙ୍କୁ ଆପଣ ଯେମିତି କୃଷ୍ଣଙ୍କୁ ଭଲ ପାଇବା ମାଧ୍ୟମ ଗୋଟେ ପାଇଁ ଆପଣ ଓଡ଼ିଶୀ ନୃତ୍ୟ କରୁଥିଲେ, ଲୀଳା କରୁଥିଲେ, କିନ୍ତୁ ଆଜିକା ସମୟରେ ପ୍ରକୃତରେ ଓଡ଼ିଶୀ ନୃତ୍ୟ ପ୍ରତି ଯୁବବର୍ଗ କେତେ ମାତ୍ରାରେ ଆକୃଷ୍ଟ ହେଉଛନ୍ତି ଆଉ ତାଙ୍କର ସେଇ ନିଷ୍ଠା ରହୁଛି କି, ସେସବୁକୁ ଆପଣ କେମିତି ଦେଖନ୍ତି?
ହଁ, ଆକ୍ଚୁଆଲି ଯେତେବେଳେ ଆମେ କହୁଛେ ସବୁ, ଯେତେବେଳେ ଆମେ କୌଣସି ଜିନିଷ ପ୍ରତି ଆକୃଷ୍ଟ ହେଉଛୁ, ଆମର ଜାଣିବା ଦରକାର କାହିଁକି ଆମେ ସେଟା କରୁଛୁ।
ହୁଁ ହୁଁ
ଯଦି ମୁଁ କହିବି ହଁ ମୁଁ ଆଜି ଚାହୁଁଛି ଏଇଟା କରିବାକୁ କାରଣ କାଲି ମୋର ପେପରରେ ନାଁ ବାହାରିଯିବ, କାରଣ ଏଇଟା ସବୁଠୁ ସହଜରେ ଏଇଥିରେ ହିଁ ପେପରରେ ତୁମର କାଲି କେଉଁଠି ପ୍ରୋଗ୍ରାମ୍ କଲା, ଆଜି ତୁମର ଫଟୋ ବାହାରିଲା, କିନ୍ତୁ ଫଟୋ ବାହାରିଲା ପରେ କ'ଣ ସରିଗଲା ନାଚ?
ହୁଁ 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 ହୁଁ
ମାନେ ଯଦି ତୁମର ଗୋଲ୍ ଫିକ୍ସ ଥିବ ଯେ ହଁ ଏଇଥିପାଇଁ, if you really know what you want from it, ତାହେଲେ ତମେ ସାଧନା କରିବ, କାରଣ ସାଧନା ବିନା ତ
ହୁଁ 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 ହୁଁ
କେବେ ବି ଲକ୍ଷ୍ୟ ପ୍ରାପ୍ତି ହେଇପାରିବନି।
ପ୍ରାପ୍ତି ହେଇପାରିବନି।
ହୁଁ ହୁଁ।
କିନ୍ତୁ ଯଦି you are very clear ସେଇ କାହିଁକି କରୁଛ, ତାହେଲେ ଆପେ ଆପେ ତମର ସବୁ we ମିଳିଯିବ।
ହଁ ହଁ ହଁ
ଯଦି ଅବିକା ମୁଁ ଯଦି କହିବି ଯେ ଆରେ ମୁଁ କହୁଛି କାରଣ ମୋର ନେମ୍ ଦରକାର, ଫେମ୍ ଦରକାର, ଅବିକା ଚାରିଜଣ ଲୋକ ଯଦି ମୋତେ ନ ପଚାରିବେ ତାହେଲେ ମୋ ନାଚ ଗଲା, କାରଣ ମୁଁ ସେଇଥିପାଇଁ ନାଚୁଥିଲି।
ହଁ ହଁ। ଆଜ୍ଞା। ହୁଁ ହୁଁ। ଆଚ୍ଛା।
ଯଦି ମୁଁ କହିବି ମୋତେ ନାଚିବାଟା ହିଁ ମୋତେ ଆନନ୍ଦ ଦେଉଛି, ନାଚ ଛଡ଼ା ମାନେ ଆଉ କେଉଁଠିକି ମୁଁ ଆକୃଷ୍ଟ ହେଇପାରୁନି, ଯଦି ନାଚଟା ହିଁ ମୋର ଜୀବନ, ତାହେଲେ ତ ମୁଁ ନାଚ ଛଡ଼ା ବଞ୍ଚିପାରିବିନି, ତାହେଲେ ତ ମୁଁ ସେଇ ନାଚ ହିଁ କରିବି।
ହଁ ହଁ। ହୁଁ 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 ହୁଁ।
ଏଇଟା ମୋତେ ଖାଇବାକୁ ମିଳୁ କି ମାନେ ଦଉ କି ନ ଦଉ, କିନ୍ତୁ ମୁଁ ନାଚିବି, କାରଣ ତା ବିନା ମୁଁ ଆଉ ବଞ୍ଚିପାରିବିନି, ରାଇଟ୍?
ଆଜ୍ଞା।
ସୋ ହଁ ହଁ
ଲୀନା ମ୍ୟାଡ଼ାମ୍, ହଁ, ବହୁତ କମ୍ ସମୟ ଅଛି। ଯେଉଁ ଦର୍ଶକ ଅଛନ୍ତି ଆପଣଙ୍କ ବିଷୟରେ ବହୁତ କିଛି ଜାଣିବାକୁ ସେମାନେ ୱେଟ୍ କରିଛନ୍ତି। ଆଜି ଯେଉଁମାନେ ପ୍ରୋଗ୍ରାମ୍ ଦେଖୁଥିବେ, ଗୋଟେ ଗୋଟେ ପ୍ରଶ୍ନ ମୋର ରହିବ ଯେ ନୃତ୍ୟ ଏବଂ ଲେଖା ଲେଖିକୁ ଛାଡ଼ିଦେଲେ ଆଉ କୋଉଥିରେ ଆପଣ ଇଣ୍ଟରେଷ୍ଟ ରଖନ୍ତି?
ଖାଇବାକୁ ବହୁତ ଭଲ ଲାଗେ।
ଖାଇବାକୁ?
ହଁ, ଆସିଲା ଯେଉଁଦିନ ଭୁବନେଶ୍ୱରରେ ପହଞ୍ଚିବି, ଦହିବରା ଆଳୁଦମ ଗୁପଚୁପ୍ ତାକୁ ଖାଇବି ନିଶ୍ଚୟ।
ୱାଓ। ହଁ, ଆଜ୍ଞା।
ନାହିଁ, କିନ୍ତୁ ପଢ଼ିବାକୁ ଭଲ ଲାଗେ, ଆଉ ପିଲାଙ୍କ ସାଙ୍ଗରେ ସମୟ ବିତେଇବାକୁ ଭଲ ଲାଗେ, ଗପ ଶୁଣିବାକୁ ଭଲ ଲାଗେ, ଗପ କହିବାକୁ ଭଲ ଲାଗେ।
ହଁ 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 ହଁ।
ଏବେ ରହୁଛନ୍ତି କୋଉଠି?
ଏବେ ବାଙ୍ଗାଲୋରରେ ଅଛି।
ବାଙ୍ଗାଲୋରରେ?
ବାଙ୍ଗାଲୋରରେ ରହୁଛନ୍ତି। ଓଡ଼ିଶା ଆସନ୍ତି ମଝି ମଝିରେ?
ହୁଁ ହୁଁ
ହଁ, ମୋ ଘର ଏଇଠି, ବଂଶୀବିଳାସ ଯେଉଁ ଅନୁଷ୍ଠାନଟି ଏଇଠି।
ହୁଁ।
ହୁଁ ହୁଁ।
ତ ଏବେ ତ ମୋ ଝିଅର ସ୍କୁଲ, ସୋ ତାର ଯେବେ ଛୁଟି ହୁଏ ପଳେଇ ଆସେ।
ହଁ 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 ହଁ
ଲୀନା ମହାନ୍ତିଙ୍କୁ ଯଦି ନିଜକୁ ବ୍ୟାଖ୍ୟା କରିବା ପାଇଁ କୁହାଯାଏ, ଲୀନା ମହାନ୍ତି କିଏ, ଆପଣ କିଭଳି ନିଜକୁ ବ୍ୟାଖ୍ୟା କରିବେ ଏବଂ ଲୀନା ମହାନ୍ତି ପ୍ରକୃତରେ କ'ଣ ଚାହାନ୍ତି, କ'ଣ ହେଲେ ତାଙ୍କ ଜୀବନ ସାର୍ଥକ ହେଲା ଭାବିବେ, ବା ଗୋଟେ ଜୀବନରେ ମୁଁ ସଫଳତା ପାଇଲି, ମୋ ଜୀବନଟା ସାର୍ଥକ ହୋଇଗଲା, କ'ଣ ହେଲେ ଭାବିବେ?
ଏଇଟା ଛୋଟବେଳୁ ଏମିତି ବଢ଼ି ଆସିଛି, କିନ୍ତୁ ତଥାପି ଗୋଟେ ମୁଁ ତୋଟା ସବୁବେଳେ ପଳେଇ ଆସୁଛି।
ହଁ।
ଯଦି ସତରେ ଜୀବନଟା କୃଷ୍ଣ ପ୍ରୀତିରେ କଟିଯିବ, ଯଦି ଅର୍ପଣ କରିପାରିବି, ତାହେଲେ ତ ନିଶ୍ଚୟ
ହୁଁ ହୁଁ। ହଁ ହଁ
ସଫଳ ହେଲି ବୋଲି। କିନ୍ତୁ ସେଟା ବି ତା କୃପା ବିନା ହେବନି।
ହଁ ହଁ
ସେଥିପାଇଁ ତ ମୁଁ ଜାଣିନି ମୁଁ କ'ଣ ଚାହୁଁଛି, ତାର ଯାହା ଇଚ୍ଛା ସେଇଆ ହିଁ ହେବ।
ହଁ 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 ହଁ। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଓଡ଼ିଶୀ ନୃତ୍ୟ ପ୍ରତି ରୁଚି ରଖୁଛନ୍ତି, ଆପଣଙ୍କୁ ବହୁତ ଜଣ ଫଲୋ କରୁଛନ୍ତି, ଜାଣନ୍ତି ବହୁତ ଜଣ ଆପଣଙ୍କୁ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ଏବେ, ଶେଷରେ ଆପଣ ତାଙ୍କୁ କ'ଣ ପରାମର୍ଶ ଦେବେ ଯେଉଁମାନେ ଓଡ଼ିଶୀ ନୃତ୍ୟ ଶିଖିବାକୁ ଚାହୁଁଛନ୍ତି, ଓଡ଼ିଶୀ ନୃତ୍ୟ କଳାକୁ ଆପଣେଇବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କି ଟିପ୍ସ ଦେବେ, ପରାମର୍ଶ ଦେବେ?
ଆଜ୍ଞା, ନିଶ୍ଚୟ।
ଏତିକି କହିବି, ଓଡ଼ିଶୀ ନାଚ ଆଜିକାଲି ମୁଁ ଯେତେବେଳେ ଯାଉଛି, ଶାସ୍ତ୍ରୀୟ ନୃତ୍ୟ ଗୋଟେ କରୁଛେ, ତ ସେଇଆ ମୁଁ କହୁଛି କାହିଁକି କରିବ?
ହଁ।
କାରଣ ଯଦି ଖାଲି ତୁମର ଫିଟନେସ୍ ଦରକାର, ସେଥିପାଇଁ ତ ଲୋକ କେତେ କଣ୍ଟେମ୍ପୋରାରୀ ମାନେ ହଜାରେ ଅଛି ନା, you can go to gym.
ଆଜ୍ଞା ଆଜ୍ଞା।
ଯଦି if it's only about fitness, କିନ୍ତୁ ତମେ ସତରେ ନିଜେ ଭାବ ଯେ କାହିଁକି କରିବାକୁ ଚାହୁଁଛ।
ହଁ
ୱାନ୍ସ you know କାହିଁକି କରିବାକୁ ଚାହୁଁଛ, I think you will find your way.
ହଁ ହଁ।
ଯେମିତି ବାହାରେ ଧର ଯେତେବେଳେ ଆମେ କରୁ, ଫାର୍ଷ୍ଟ ସେମାନେ ଆଟ୍ରାକ୍ଟ ହେଇଯାଆନ୍ତି ଓଡ଼ିଶୀର କଷ୍ଟ୍ୟୁମ୍ ଦେଖିକି, ଯେଉଁ ଟାହିଆଟି, it's very different, ଅନ୍ୟ ଯେଉଁ ଟାହିଆଟି ଦେଖିକି ସୁନ୍ଦର ଲାଗେ, ତ ସେଇଥିରେ ସେମାନେ ଆଟ୍ରାକ୍ଟ ହୁଅନ୍ତି।
ହୁଁ। ଆଜ୍ଞା। ହଁ ହଁ ହଁ।
ତାପରେ ହେଉଛି ଫିଜିକାଲ ଯାହା ବି ବଡି ମୁଭମେଣ୍ଟ ଯାହା ବି ହଉ,
କଟଚି ହଉ, ଯାହା ସବୁ ପିନ୍ଧନ୍ତି। ହଁ
ଆଜ୍ଞା
ତାପରେ ହେଉଛି ହଁ ତମ ମୁଭମେଣ୍ଟସ୍, ଏତେ ସୁନ୍ଦର ପୋଶ୍ଚର ଅମୁକ। ଆଉ ବହୁତ ଜଣ ସେତେବେଳେ କହିଦେବେ ମାନେ ଖାଲି ଯେ ଓଡ଼ିଶୀଟି ମାନେ, କିନ୍ତୁ ତା ଖାଲି ଫିଜିକାଲ ଆସ୍ପେକ୍ଟଟାକୁ ଦେଖନ୍ତି, ତା ପର ସ୍ତରଟାକୁ କେତେବେଳେ ଯିବ, ମାନେ ତାର ଭାବଟା କ'ଣ, କାହିଁକି ଆମେ ଅଛୁ।
ଆଜ୍ଞା। ହଁ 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 ହଁ
ତମେ ଯଦି ନିଜକୁ ତା ଭିତରେ ପୂରେଇ ପାରିବ,
ହଁ ହଁ। ଆଜ୍ଞା
ସେଇଟା ହିଁ ମେନ୍ କଥା। ତ ସେଇ ଯାଏଁ ଯାଅ, ଏଇ ବାହାର ଚାକଚକ୍ୟ ମାନେ ବାହାରଟାକୁ ଖାଲି ଆପଣେଇ ନେଇକି ଯଦି କରୁଥିବ, ତାହେଲେ ସେମିତି ବାହାରେ ବାହାରେ ହିଁ
ଆଜ୍ଞା। ହଁ ହଁ ହଁ।
ଆଜ୍ଞା, ନିହାତି।
ରହିଯିବ।
ତ ବାହାର ଚାକଚକ୍ୟ ଅପେକ୍ଷା ପ୍ରକୃତରେ ଅନ୍ତରାତ୍ମା ବା ନିଜ ଭିତରେ ପରିବର୍ତ୍ତନ ଆଣିବା ବହୁତ ଆବଶ୍ୟକତା ଅଛି।
ହଁ, ସେଇଟା ଆନନ୍ଦ ଦଉଛି କି?
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା ସଫଳତା ବିଫଳତା, ଆପଣ ଯେମିତି କହୁଥିଲେ କ'ଣ ହେବ ମୋ ଜୀବନରେ, ମୁଁ କ'ଣ ଲକ୍ଷ୍ୟ ମୁଁ ତ ଜାଣିନି, ଏବଂ ସବୁକିଛି ଆମେ ଦେଖୁ ଉଭୟ ଭଗବାନଙ୍କୁ ଭଲ ପାଇବା ବା ଭଲ ପାଇବା ନ ପାଇବା, ଏଇଟା ଉଭୟ ଦିଗ।
ଆଜ୍ଞା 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 ଆଜ୍ଞା।
ତ ତାକୁ ଆଧାର କରି ଆପଣଙ୍କର ଆଗାମୀ ଜୀବନ ଆହୁରି ଫଳପ୍ରଦ ହଉ, ସୁଖମୟ ହଉ, ଏମିତି କୃଷ୍ଣଙ୍କର ପ୍ରେମରେ ଜୀବନକୁ ବିତେଇ ଦେବା ପାଇଁ ଆପଣଙ୍କର ଯାହା ଇଚ୍ଛା ଅଛି ସେଇ ଇଚ୍ଛା ପୂର୍ଣ୍ଣ ହଉ, ଭଗବାନ ଯାହା ଚାହୁଁଛନ୍ତି ଆପଣଙ୍କ ପାଇଁ ସେଇ ଆଶା ଭଗବାନଙ୍କର ପୂର୍ଣ୍ଣ ହଉ, ଏଇ ଆଶା ଏବଂ ବିଶ୍ୱାସ ଆମେ ଆପଣଙ୍କ ପାଇଁ ନିଶ୍ଚୟ କରିବା ଏବଂ ଭଗବାନଙ୍କ ଠାରେ ମଧ୍ୟ ଏଇ ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ ଲୀନା ମ୍ୟାଡ଼ାମ୍, ଆଜି ଆପଣ
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ।
ଆମ ସହିତ ଆଲୋଚନାରେ ସାମିଲ ହେଲେ, ମନ ଖୋଲିକି ବହୁତ କଥା କହିଲେ, ବହୁତ କିଛି ରହି ମଧ୍ୟ ଗଲା।
ଆପଣଙ୍କୁ ବି ବହୁତ ଧନ୍ୟବାଦ ମୋତେ ଏଠିକି ଡାକିଲେ ଆଜି।
ଧନ୍ୟବାଦ ମ୍ୟାଡ଼ାମ୍। ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।